ସାଇଁ ସାଇଁ ରେଞ୍ଚି ବୁଲୁଛି, ଘାଇଁ ଘାଇଁ ସାଇକେଲ ଚକା ବୁଲୁଛି, ପୁଣି ସାଇକେଲ ଚକାରେ ପମ୍ପ ମରାଯାଉଛି। ଏସବୁ ଦୃଶ୍ୟ ଦେଖିବା ପରେ ଆପଣ କହିପାରନ୍ତି, ଏଥିରେ ନୂଆ କ'ଣ? ସାଇକେଲ ଦୋକାନରେ ସାଇକେଲ ତ ତିଆରି ହେବ ନା। ହେଲେ ଏହି ସାଇକେଲ ସଜାଡ଼ୁଥିବା ଦୁଇ ବ୍ୟକ୍ତିଙ୍କ ପଛରେ ରହିଛି ସଂଘର୍ଷର କାହାଣୀ, ଯାହା ଜାଣିବା ପରେ ଆପଣ ବାଧ୍ୟ ହେବେ ତୁନି ରହିବାକୁ। ଯେଉଁଠି ସକ୍ଷମ ମଣିଷଟିଏ ରୋଜଗାର କରିବା ପାଇଁ ଇଚ୍ଛା କରୁନି, ସେଠି ଦିବ୍ୟାଙ୍ଗ ହେବା ପରେ ବି ହାରିନାହାନ୍ତି ବାପା ପୁଅ, ବରଂ ନିଜ ପେଟ ନିଜେ ପୋଷିବାର ବାଟ ତିଆରି କରିଛନ୍ତି। ଦୁଇ ଗୋଡ଼ କାମ କରୁନି, ଚାଲିବା ଏମାନଙ୍କ ପକ୍ଷରେ ସମ୍ଭବ ହେଉନି, କିନ୍ତୁ ନିଜ ଦମରେ କିଛି ରୋଜଗାର କରିବାର ଇଚ୍ଛା ଏମାନଙ୍କୁ ସକ୍ଷମ ହେବାକୁ ବାଧ୍ୟ କରିଛି। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ଯାହାକୁ ବାସ୍ତବତାର ରୂପ ଦେଇଛନ୍ତି କୋରାପୁଟ ବୈପାରିଗୁଡ଼ା ବ୍ଲକ ଦଶବନ୍ତପୁର ପଞ୍ଚାୟତର ଗିଲିପୁଟ ଗାଁର ବନସିଂ ଓ ଡମୁ। ବନସିଂଙ୍କ ପୁଅ ଡମୁ ଜନ୍ମ ହେବା ପରେ ଘରେ ଖୁସିର ଲହରୀ ଦେଖାଦେଇଥିଲା। ହେଲେ ପୁଅ ଦିବ୍ୟାଙ୍ଗ ବୋଲି ଜାଣିବା ପରେ ଦୁଃଖର କଳାବାଦଲ ବନସିଂଙ୍କ ଉପରେ ସତେ ଯେମିତି ଲଦି ହୋଇଯାଇଥିଲା। ହେଲେ ଏହାରି ଭିତରେ ପୁଅ ପାଠ ପଢ଼ିଥିଲା, କିନ୍ତୁ ଟଙ୍କା ଅଭାବ ହେତୁ ଅଧାରେ ପାଠପଢ଼ାରେ ଡୋରି ଲାଗିଲା।